ଆଠଗଡ଼ ବ୍ଲକ ଅନ୍ତର୍ଗତ 400 ବର୍ଷ ପୁରୁଣା ସପ୍ତେଶ୍ୱର ମହାଦେବ ମନ୍ଦିର। କ'ଣ ରହିଛି ଏହି ମନ୍ଦିରର ମାହାତ୍ମ୍ୟ ଏବଂ କାରୁକାର୍ଯ୍ୟ, ଆସନ୍ତୁ ବୁଲି ଦେଖିବା। ଆଠଗଡ଼ରୁ ବିଚିତ୍ରାନନ୍ଦ ମଲ୍ଲିକଙ୍କ ସହ ବିଟିଭି।
ମନ୍ଦିର ପୂଜାରୀ, କେତେ ଦିନ ହେଲା ଆପଣ ପୂଜା କରୁଛନ୍ତି?
ମୁଁ 9 ବର୍ଷରେ ବ୍ରତ ହେଇଥିଲି।
ଆଜ୍ଞା।
9 ବର୍ଷରେ ବ୍ରତ ହେଇଥିଲି, 10 ବର୍ଷ 11 ବର୍ଷଠୁ ଦିଅଙ୍କ ସେବା କରି ଆସୁଛି ଆଉ।
ଆଜ୍ଞା, ଏ ମନ୍ଦିର କେତେ ବର୍ଷ?
ମନ୍ଦିର ବହୁତ ପୁରାତନ ଦିଅଁ।
ଆପଣଙ୍କ ବାପା ପୂଜା କରନ୍ତି?
ଆମ ବାପା, ଜେଜେବାପା, ଜେଜେଙ୍କ ବାପାଙ୍କଠୁ ବି ଆମେ ଶୁଣିଛୁ, ଜେଜେଙ୍କଠୁ ଯେ ଆମେ ବି ଜାଣିନୁ। ସେ ପ୍ରଭୁ ତାଙ୍କର, ତାଙ୍କ ବାପା ଆମର, ସେ ବହୁତ ପୁରାତନ ଦିଅଁ ଆଉ।
ଆଜ୍ଞା, ଆପଣଙ୍କର ଶ୍ରଦ୍ଧାଳୁ କେତେ ଆସନ୍ତି?
ଆଜ୍ଞା?
ଶ୍ରଦ୍ଧାଳୁ ଆସନ୍ତି?
ସନ୍ଧ୍ୟାବେଳକୁ।
ଭକ୍ତମାନେ?
ଭକ୍ତମାନେ ଯେମିତି ସମାଗମ ହେବା କଥା ହୁଏ। ପ୍ରଥମ ମନ୍ଦିର ଖୋଲିବ 5ଟା ବେଳେ, ଭୋର 5ଟାରେ ମନ୍ଦିର ଖୋଲିବ। ଠାକୁରଙ୍କର ଜଳାଭିଷେକ ହେଇକି ଆଳତି ଟିକେ ହେବ। ଆଳତି ପରେ ଶଙ୍କୁଡ଼ି ଭୋଗ ଟିକେ, ଆମର ଯେଉଁ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ଠାକୁରଙ୍କୁ ପ୍ରଥମ ଦିଆଯିବ। ତାପରେ ଠାକୁର ସ୍ନାନ କରି ଚନ୍ଦନ ସିନ୍ଦୁର ଲଗେଇ ମନ୍ଦିର ପହଡ଼ ଖୋଲାଯିବ। ଖୋଲାଗଲା ପରେ ଯଜମାନ ଭକ୍ତମାନେ ସବୁ ଆସିବେ। ସେମାନେ ଦର୍ଶନ କରି 11:30ରେ ଆମର ଠାକୁରଙ୍କର ପ୍ରସାଦ ହବ, ଧୂପ, ଅନ୍ନ, ଡାଲମା, ଖଟା ଟିକେ ହେବ, ଖେଚୁଡ଼ି ଭୋଗ ଟିକେ ଥିବ, ପୂଜା ଟିକେ ହେବ, ସେମିତି ସରିବ। ତାପରେ ଠିକ୍ 3:30 4ଟା ବେଳକୁ ଠାକୁରଙ୍କ ପୁଣି ସ୍ନାନ ଆସିବ। ଠାକୁର ଗାଧେଇବେ, ପୁଣି ଚନ୍ଦନ ସିନ୍ଦୁର ଅର୍ଘ୍ୟ ଲଗେଇବେ। ଅର୍ଘ୍ୟ ଲଗେଇ ସାରିଲା ପରେ ଠାକୁରଙ୍କୁ ବିଶ୍ରାମ କରାଯିବ। ବିଶ୍ରାମ କଲା ପରେ ସନ୍ଧ୍ୟା ବେଳକୁ 5:30, 5ଟା 6ଟା ଭିତରେ ଆଳତି ହେବ। ଆଳତି ସରିଲା ପରେ 8:30 ବେଳକୁ ଦହି ପଖାଳ ଭୋଗଟି ଆମର ଠାକୁରଙ୍କ ପାଖରେ ଲାଗିବ।
ବାହାରୁ ସବୁ ଯାତ୍ରୀ ଆସନ୍ତି?
ବହୁତ ବହୁତ।
ଦୂର ଦୂରାନ୍ତରୁ?
ବହୁତ ଦୂର ଦୂରାନ୍ତରୁ ଆସନ୍ତି।
ଆଚ୍ଛା।
କଳି କାଳରେ ସେହି ବାବା ସର୍ପେଶ୍ୱର, କଳିରେ କଳୁଷ ଭାର ନାଶନ୍ତି ଠାକୁର। ସେଇ ବାବା ସର୍ପେଶ୍ୱର ଏଠି ନ୍ୟାୟ, ଭଲ ମନ୍ଦ, ସୁଖ ଦୁଃଖ ସବୁ ବିଚାର କରନ୍ତି। ଯଦି ରୋଗ ଭୋଗ ଯାହା ତାଙ୍କୁ।